ଐତିହାସିକ ଏବଂ ପ୍ରାଚୀନ ମନ୍ଦିରରେ ପରିପୂର୍ଣ୍ଣ ଆମ ଦେଶ ଭାରତ। ଏଠାକାର ବିଭିନ୍ନ ସ୍ଥାନରୁ ବିଭିନ୍ନ ରହସ୍ୟ ସାମ୍ନାକୁ ଆସିଥାଏ। ଏଠାରେ ଅନେକ ଐତିହାସିକ ସ୍ଥାନ ରହିଛି, ଯାହାର କବାଟ ବର୍ଷ ବର୍ଷ ଧରି ବନ୍ଦ ହୋଇ ରହିଛି। ଆମେ ଆଜି ଆପଣଙ୍କୁ ସେହି ପାଞ୍ଚଟି ସ୍ଥାନ ବିଷୟରେ କହିବୁ, ଯାହାର କବାଟ ବହୁତ ବର୍ଷ ପୂର୍ବରୁ ବନ୍ଦ ହୋଇ ରହିଛି। ତେବେ ଏହା କାହିଁକି ବନ୍ଦ ହେଲା, ଆସନ୍ତୁ ଜାଣିବା ଏହା ପଛରେ ଥିବା ରୋଚକ କାହାଣୀ। କୁତୁବ ମିନାର। କୁତୁବ ମିନାର ଦିଲ୍ଲୀରେ ଅବସ୍ଥିତ। ଦୁନିଆର ସବୁଠାରୁ ଉଚ୍ଚ ଅଟ୍ଟାଳିକା ମଧ୍ୟରେ ଏହାକୁ ଗଣାଯାଏ। ଏହାର ନିର୍ମାଣ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହୋଇ ଇଲତୁତମିଶଙ୍କ ଦ୍ୱାରା ଶେଷ ହୋଇଥିଲା। କିନ୍ତୁ ସେହି ସମୟରେ ଏହି ବିଲ୍ଡିଂରେ ପ୍ରବେଶ କରିବା ପାଇଁ ଏକ ଦ୍ୱାର ଥିଲା, କିନ୍ତୁ ପରେ ଏହା ବନ୍ଦ ହୋଇଯାଇଥିଲା। ତେବେ ଏହା ବନ୍ଦ ହେବାର କାରଣ ହେଉଛି, 1981 ମସିହା ଡିସେମ୍ବର 4ରେ କୁତୁବ ମିନାର ଭିତରେ ଲୋକଙ୍କ ସହ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ ଭିତରେ ଲୋକମାନେ ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଲେ ଏବଂ ସେହି ସମୟରେ ଜଣେ 45 ବର୍ଷୀୟ ଲୋକର ଜୀବନ ଚାଲିଯାଇଥିଲା, ଯାହାପରେ ଏହି କବାଟ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ପଦ୍ମନାଭ ସ୍ୱାମୀ ମନ୍ଦିରର ସପ୍ତମ ଦ୍ୱାର। ପଦ୍ମନାଭ ମନ୍ଦିର ତିରୁବନନ୍ତପୁରମରେ ଅବସ୍ଥିତ। ଏହାକୁ ତ୍ରାବଣକୋରର ରାଜାମାନେ ନିର୍ମାଣ କରିଥିଲେ। ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହାର ସପ୍ତମ ଦ୍ୱାର ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ, କାରଣ ଶୁଣିବାକୁ ମିଳେ ଯେ ଏହି ଦ୍ୱାରକୁ ଭଗବାନ ବିଷ୍ଣୁଙ୍କର ଶେଷ ନାଗ ଜଗି ରହିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଜଣେ ବ୍ୟକ୍ତି ଏହି କବାଟକୁ ଖୋଲିବାକୁ ଚେଷ୍ଟା କଲା ପରେ ତାଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସେଥିପାଇଁ ସେବେଠାରୁ ଏହି କବାଟ ସବୁଦିନ ପାଇଁ ବନ୍ଦ ରହିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ଭଗବାନଙ୍କ ଏହି ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। 1300 ଶତାବ୍ଦୀରେ ରାଜା ନରସିଂହ ଦେବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ଅନ୍ୟ ରାଜ୍ୟର ରାଜା ଏହି ମନ୍ଦିର ଉପରେ ଆକ୍ରମଣ କରିବା ଯୋଗୁଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହେତୁ ଯେତେବେଳେ ମନ୍ଦିର ଖରାପ ହେବାକୁ ଲାଗିଲା, ସେତେବେଳେ ତତ୍କାଳୀନ ରାଜ୍ୟପାଳ ଜନ୍ ଉଡବର୍ନ ଜଗମୋହନ ମଣ୍ଡପର ଚାରିଦ୍ୱାରରେ କାନ୍ଥ ଉଠାଇ ବାଲି ଭର୍ତ୍ତି କରିଦେଇଥିଲେ, ଯାହାଦ୍ୱାରା ମନ୍ଦିର କୌଣସି ପ୍ରକାର ବିପଦ ଦ୍ୱାରା ପ୍ରଭାବିତ ହେବ ନାହିଁ। 1903 ମସିହାରେ ଏହି ସମସ୍ତ କବାଟ ବନ୍ଦ କରାଯାଇଥିଲା। ତାଜମହଲ। ଆଗ୍ରାଠାରେ ଅବସ୍ଥିତ ଦୁନିଆର ସାତଟି ଚମତ୍କାର ସ୍ଥାନ ମଧ୍ୟରୁ ତାଜମହଲ ଅନ୍ୟତମ। ଏହାର ପ୍ରାୟ 22ଟି ଦ୍ୱାର ବନ୍ଦ ହୋଇ ରହିଛି। ଐତିହାସିକଙ୍କ ଅନୁଯାୟୀ, ଏହି କୋଠରୀ ଶେଷଥର ପାଇଁ 1934 ମସିହାରେ ଖୋଲାଯାଇଥିଲା। କେତେକ ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ତାଜମହଲ ତଳେ ରହିଥିବା ମହଲଗୁଡ଼ିକ ମାର୍ବଲରେ ତିଆରି ହୋଇ ରହିଛି। ସେଠାରେ କାର୍ବନ ଡାଇଅକ୍ସାଇଡର ପରିମାଣ ଅଧିକ ରହିଥିବାରୁ ଏହା ତାଜମହଲ ପାଇଁ ବିପଦ ସୃଷ୍ଟି କରିପାରେ। ସେଥିପାଇଁ ଏହି କବାଟଗୁଡ଼ିକ ବନ୍ଦ କରାଯାଇଛି। ଶୁଣିବାକୁ ମିଳେ ଯେ 1970 ପୂର୍ବରୁ ଏହି କବାଟଗୁଡ଼ିକ ଖୋଲାଯାଇଥିଲା। ଏହାପରେ 2022 ମସିହା ବେଳକୁ ଏହାକୁ ଖୋଲିବା ପାଇଁ ଆଲାହାବାଦ ହାଇକୋର୍ଟରେ ଏକ ଆବେଦନ ମଧ୍ୟ କରାଯାଇଥିଲା। ଦିଗମ୍ବର ଜୈନ ମନ୍ଦିର। ଜୈନ ଧର୍ମର ସବୁଠାରୁ ବଡ଼ ମନ୍ଦିର ଭାରତର ବାରାଣସୀରେ ଅବସ୍ଥିତ। ତେବେ ଏହାର ଦ୍ୱାର ପ୍ରାୟ 800 ବର୍ଷ ପାଇଁ ବନ୍ଦ ରହିଥିଲା, ଯାହାକୁ 2019ରେ ଖୋଲାଯାଇଥିଲା। ଏହି ମନ୍ଦିରର କବାଟ ଖୋଲିବା ମାତ୍ରେ ଲୋକମାନେ ଦେଖିଲେ ଯେ ଗୋଟିଏ କୋଠରୀ ତଳେ ଆଉ ଗୋଟିଏ କୋଠରୀ ରହିଛି, ଯାହା ଭିତରେ ଲୋକମାନେ ବହୁତ ପ୍ରାଚୀନ କାଳର ଜିନିଷ ଦେଖିବାକୁ ପାଇଥିଲେ। ଏହା ସହ ଭିତରେ ଆଉ ଏକ ଗୁମ୍ଫା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଭାରତରେ ଏପରି ଅନେକ ଐତିହାସିକ ସ୍ଥାନ ରହିଛି, ଯାହାର ଇତିହାସ ବହୁତ ପ୍ରାଚୀନ। Bureau report, NNS Odia.